ଜାଳ ଭାଙ୍ଗିରେ ମାନେ ମୁଁ କ'ଣ କରିବି? କାହାକୁ ଅନେଇ ଦିନରେ ଓ ମିଳିଆ ମୁଁ ତ କାନିରେ ପାନ ଏ ବାନ୍ଧି ରଖିଥିଲେ ମୋ କାଳିଆ ରଜା।
ଆମ୍ବିଆନ୍ସ।
ମୋ ରଜା ତ 2 ଦିନ ହେଲା କୋଉଠି ଏ ସିନା ରହିଛି କି ଏ ମନରେ।
ସେଠି ତାଙ୍କ 100 ଲୋକ ଏଠି ପଡ଼ି ରହିଛନ୍ତି, ତାଙ୍କ ପରିବାର ଏପର୍ଯ୍ୟନ୍ତ ଖାଇନାହାନ୍ତି, କିନ୍ତୁ କେହି ଶୁଣିବା ଉପରେ ନାହାନ୍ତି। ସରପଞ୍ଚ ବ୍ୟତୀତ ଏଠିକି ଆଉ କେଉଁ ପ୍ରଶାସନ ଆସିନି। ଆମେ ଯେତେ ପ୍ରକାର ଇଏ କଲୁଣୁ। ତେଣୁ ଆମର ଦାବି ହେଉଛି ଇଏ ବୁଡ଼ୁ ନଈ ସଫା ହେଉ। ଆଉ ତାପରେ ଦ୍ୱିତୀୟ କଥା ହେଉଛି ଇଏ ଆମ ଲାଶଟା ଆମକୁ ମିଳୁ, ଆମ ପିଲା ଆମର ମିଳୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତା କେବେ ହେଲେ ହଟିବୁନୁ। ଯାହା ହେଇଯାଉଛି ହେଇଯାଉ, ଦରକାର ପଡ଼ିଲେ କାଲି ଯାଇକି ରେଲ୍ ଲାଇନ୍ ବନ୍ଦ କରିବୁ, ମେନ୍ ଲାଇନ୍ରେ ବସିବୁ। ପୁରା ପୁରା ପଟିଆ ସହ ଆମର ପିଲା ଆମକୁ ଡାକିଲେ ଆମକୁ ସହଯୋଗ କରିବେ, ଆମେ ବସିବୁ ଯାଇକି ସେଠି, ମଜବୁତ ଅଛୁ।
ଭାଇ, କ'ଣ ସଫା କରିପାରିବନି ନଈକି? ଆମେ ତ ସେ ଯେଉଁ ଓଡ୍ରାଫ ଟିମ୍ ଆସିଲେ, ସେ ଯିଏ ଆଇଲେ, ସେ କେହି କିଛି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଯିଏ ଯେଉଁ ପିଲା ମରିଛି କି ପାଣିରେ ବୁଡ଼ି ଯାଇଛି, ସେ ପିଲାର ଭାଇ ଖୋଜୁଛି, କିନ୍ତୁ ଓଡ୍ରାଫ ଟିମ୍ ବାଲା ପାଣିରେ ବୁଡ଼ୁନାହାନ୍ତି। ଆପଣ ସେଇଟା ପିଲା ପଠେଇବେ ନା?
ହାଇଡ୍ରା ଜେସିବି ପାଇଁ ସଫା କରିବା ପାଇଁ ତମ ଗାଁର ଲୋକ ଦରକାର ହେଲା। ତମ ଗାଁ ଲୋକ
ସାର୍, ଆମେ ଯଥା ସମ୍ଭବ ସାହାଯ୍ୟ କରିବୁ।
ନା, 20-30 ଲୋକ ଠିକ୍ କର, ସେମାନେ ମଦ ଫଦ ପିଇ ନଥିବେ, କାହିଁକିନା ଅଛି ପୁଣି ଖସି ଆସିଯିବ, କିଏ ମରି ମାରିଯିବ। ଭଲ ପିଲା 20-25 ଲୋକ ଠିକ୍ କର। ଆମେ ହାଇଡ୍ରା ଜେସିବି ଆଣିକି 10ଟା ବେଳକୁ, 10ଟା 8ଟା 9ଟା ବେଳକୁ ଆଣିକି ପହଞ୍ଚେଇ ଦେଇ ସଫା କରି 10ଟା ବେଳକୁ ଅପରେସନ୍। ଆମେ କହୁନୁ ତା ଭିତରକୁ ଯିବା ପାଇଁ। ସେ ଯୋଉ ରାସ୍ତା ଜେସିବି ଯିବା ପାଇଁ, ହାଇଡ୍ରା ଯିବା ପାଇଁ, ସେଇଟା ତ ସଫା କରିବାକୁ ପଡ଼ିବ ନା। ତା କୂଳକୁ ଗଲେ ସେ ଜଳ ଗୁଡ଼ା ସବୁ ବାହାର କରିଦେବ ଆଗେ, ଦେଖିକି ସବୁ ବାହାରି ଆଣି ବାହାର ପକେଇଦବ। ତାପରେ ଡଙ୍ଗା ଚାଲିଲା, ଖୋଜିଲା, ଖୋଜୁ ଖୋଜୁ ଯେତେବେଳେ ମିଳିବ କିଛି ଅସୁବିଧା ନାହିଁ। ଆଗେ ସେଇଟା ଜିନିଷ 100 ମିଟର ଖଣ୍ଡେ ସଫା କରିଦେବ, ତାପରେ ଯାହା।
ମୋ ନାଁ ସୂର୍ଯ୍ୟକାନ୍ତ ବେଜ। ମୁଁ ସେକେଣ୍ଡ ବାପା।
କ'ଣ?
ସେଇଟା କାଠ ଭାଇ ସେଇଠି ବୁଡ଼ିଗଲେ। ମୁଁ ସମସ୍ତେ ଡାକିଲା ବେଳକୁ ବାପା ବୁଡ଼ିଗଲାଣି।
ବାପାଙ୍କ ସାଙ୍ଗେ।